ପାଖେଇ ଆସିଲାଣି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଁଖାଇ। ହାଟ ବଜାରରେ ଲାଗିଲାଣି ଗହଳି। ବଜାରକୁ ଆସିଲାଣି ନୂଆ ଧାନ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକରେ କୃଷିଭିତ୍ତିକ ପର୍ବ ପାଇଁ ଜୋରଦାର ପ୍ରସ୍ତୁତି। ଘର ସଫାସୁତୁରା ସହ ଲିପା ପୋଛା କରିବାରେ ଲାଗିପଡ଼ିଛନ୍ତି ମହିଳା। ଗଣେଶ ପୂଜା ବାସି ପଞ୍ଚମୀ ତିଥିରେ ନୂଆଁଖାଇ ଦିନ ଇଷ୍ଟଦେବୀଙ୍କ ପାଖରେ ନବାନ୍ନ ଲାଗି ହେବା ପରେ ନୂଆ ଖାଇବେ ସମସ୍ତେ। ସେପଟେ ଦୂରଦୂରାନ୍ତରରେ ଥିବା ଭାଇ ବନ୍ଧୁମାନେ ଘରମୁହାଁ ହେଲେଣି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।
ନୂଆ ଖାଇବାର୍ ଲାଗି ଧାନ ଆଣିଛେ ବୋଇଲେ ପରିବାର ଆମର ସବୁ ଖାଇମୁ ବୋଲୁଛୁ, ସାରା ସୃଷ୍ଟି ଖାଇମୁ, ଭଲ ଖୁସିରେ ଖାଇମୁ। ନୂଆ ଧାନରେ ନୂଆ ଚୁଡ଼ା କୁଣା ଖାଇକରି ଆମେ ଶାନ୍ତି ଶୃଙ୍ଖଳାରେ ରହିମୁ। ସବୁ ନୂଆ ଧାନ, ସବୁ ନୂଆ ନୂଆ ବସ୍ତ୍ର ଶସ୍ତ୍ର ଧରିକରି ଆମେ ନୂଆ ଖାଇମା।
ନୂଆଁଖାଇ ଆମେ ଖାଇବାର୍ ଲାଗି ଘର୍ ଦୁଆର୍ ସଫା ସୁତର୍ କରିକିନା ମଜାମୁଜି କରୁଛୁଁ, ବର୍ତନ୍ ଫର୍ତନ୍ ମାଜୁଛୁଁ। ଲୋକ୍ ବାକ୍ ଯେନ୍ ଯେନ୍ ଆଡ଼େ ଲୋକ୍ ବାକ୍ ଥିବେ ଆସ୍ବେ ସଭେ ଠାନେକେ ନୂଆ ଖାଏମୁ। ପରିବାର୍କେ ଠାନେକେ ଅନ୍ କରି ନୂଆ ଖାଏମୁ ବୋଲି ଭାବୁଛୁଁ ଆମେ। ନୂଆ ସାର୍ଟ ପ୍ୟାଣ୍ଟ କପଡ଼ା ଲତା ବଜାର୍ ଯିମୁ, ସବୁ ହାଟ ବାଟ ଘିନି ଆନ୍ମୁ, ନୂଆ ଖାଏମୁ। ଖୁସି ଲାଗ୍ସି ନୂଆଁଖାଇ ବର୍ଷକେ ଥରେ ଆଏସି ଆଉ।
ସେପଟେ ନୂଆଁଖାଇ ପାଇଁ ଚଳଚଞ୍ଚଳ ବୌଦ୍ଧ ଜିଲ୍ଲା କଣ୍ଟାମାଳର କୁମ୍ଭକାର ପରିବାର। ଦିନ ରାତି ଏକ କରି ନୂଆଁଖାଇରେ ବ୍ୟବହୃତ ହାଣ୍ଡି, ମାଟି ପାତ୍ର ସାଙ୍ଗକୁ ଦୀପ ପ୍ରସ୍ତୁତ କରୁଛନ୍ତି। ନୂଆଁଖାଇରେ ଧନୀ ହେଉ କି ଗରିବ, ସମସ୍ତେ ନିଜ ଗ୍ରାମ ଦେବଦେବୀଙ୍କୁ ନୂତନ ମାଟି ପାତ୍ରରେ ନୂଆ ଧାନ ବା ନୂଆ କୁଣ୍ଡା ଅର୍ପଣ କରିବା ସହ ନୂଆ ହାଣ୍ଡିରେ ରାନ୍ଧିବାର ପରମ୍ପରା ଥିବାରୁ ସମସ୍ତେ ମାଟି ହାଣ୍ଡି କିଣିଥାନ୍ତି। ଏଥିପାଇଁ କାରିଗରମାନେ ମାଟି ପାତ୍ର ତିଆରି କରି ବେଶ୍ ଦୁଇ ପଇସା ରୋଜଗାର କରିଥାନ୍ତି।
ଆମେ ବାବଜ ଦେହକୁ ସବୁ ଏଇଟା ନୂଆଁଖାଇକେ ତିଆରି କରୁସୁଁ। ଅନ୍ୟ ଦିନେ ବି ତିଆରସୁଁ ଯେ ହେନ୍ତି ଟିକେ ନାଇଁ ହୁଏ ବୋଇଲେ ନୂଆଁଖାଇକେ ଟିକେ ଭଲ ବିକ୍ରି ହେବା ବୋଲି ଆଶା ଟିକେ କରିଛୁଁ। ଆରୁ ଇ ବର୍ଷ ଧାନ ପାଣି ଟିକେ ହେଇଛେ ବୋଇଲେ ଅଧିକା ବିକ୍ରି ହେବା ବୋଲିକି ଆଶା କରିଛୁଁ। ଆଉ
ନୂଆଁଖାଇଟା ଆମର ପଶ୍ଚିମ ଓଡ଼ିଶା ବହୁତ ବଡ଼ ତିହାର। ନୂଆ ହାଣ୍ଡିରେ ମାଆଙ୍କୁ ଯେଉଁ ସମର୍ପିତ କରାଯାଏ, ଗାଁର ଆପଣ ଗାଁର ଦେବସ୍ଥଳୀରେ କୁହନ୍ତୁ, ଘରେ କୁହନ୍ତୁ, ସବୁ ଜାଗାରେ ଆପଣଙ୍କ ଏ ହାଣ୍ଡି ପାତ୍ର ମାଧ୍ୟମରେ ହିଁ ମାଆଙ୍କୁ ସମର୍ପିତ କରାଯାଏ। କୁମ୍ଭକାର ପରିବାର ଅଛନ୍ତି, ସେମାନେ ପ୍ରାୟ ମାସେ ହେବ ଏ ହାଣ୍ଡି ତିଆରିରେ ବ୍ୟସ୍ତ ଏବଂ ଏ ହାଣ୍ଡିର ଚାହିଦା ଗ୍ରାମୀଣ ବଜାରଠୁ ଆରମ୍ଭ କରିକି ସାପ୍ତାହିକ ହାଟଠୁ ସବୁଠି ଦେଖିବାକୁ।
ଆସନ୍ତା 28 ତାରିଖ ପଶ୍ଚିମ ଓଡ଼ିଶାବାସୀ ଖାଇବେ ନୂଆ। ଡୁଙ୍ଗୁରିପାଲିରୁ ସୁଦାମ ସାହୁଙ୍କ ସହ କଣ୍ଟାମାଳରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।